ହାଏ ପିଲାମାନେ, ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ବହୁତ ଭଲ ଗପଟିଏ ନେଇ ଆସିଛି। ଗପଟିର ନାମ ହେଲା ଚକୁଳିଆ ପଣ୍ଡା। ବହୁତ ଦିନ ତଳର କଥା, ଗୋଟିଏ ଗାଁରେ ଚକୁଳିଆ ପଣ୍ଡା ଆଉ ତା ମା ରହୁଥିଲେ। ସେ ଦୁଇ ଜଣ ଭାରି ଗରିବ ଥିଲେ। ଚକୁଳିଆ ପଣ୍ଡା ଭିକ୍ଷା ବୃତ୍ତି କରି ତାର ପେଟ ପୋଷେ। ତାଙ୍କ ଘରେ ତ ତା ମା ଆଉ ସିଏ ଥାଆନ୍ତି। ତା ମା ଚକୁଳିଆ ପଣ୍ଡାକୁ କୁହେ କି, ଯାରେ ବାପା, ତୁ ଯା କିଛି କାମ କରିବୁ, ଆମେ ଖାଇବା କ'ଣ କାମ ଯଦି ତୁ ନ କରିବୁ? ଚକୁଳିଆ ପଣ୍ଡା କହୁଛି, ମାରେ ତୁ କିଛି ଚିନ୍ତା କରନା, ମୁଁ ତତେ ଯେମିତିକା ହଉ ଖାଇବାକୁ ଆଣିକି ଦେବି। ଚକୁଳିଆ ପଣ୍ଡାର ତା ମା କହୁଛି, ହଉ ଠିକ ଅଛି। ଦେଇ ତାପରେ ପ୍ରତ୍ୟେକ ଦିନ ଯାଏ ଚକୁଳିଆ ପଣ୍ଡା ଭିକ ମାଗିବାକୁ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ସେ ଯାଇଥିଲା ଭିକ ମାଗିବାକୁ ଗାଁକୁ। ଗାଁ ଲୋକେ ସବୁଦିନ ଭିକ ଦେଇ ଦେଇ, ଚାଉଳ ଦେଇ ଦେଇ ବହୁତ ହଇରାଣ ହେଇଗଲେଣି। ସବୁଦିନ ଯଦି ଚାଉଳ ଦେବେ ଜଣୁ, ତାଙ୍କେ କ'ଣ ଖାଇବେ? ଚକୁଳିଆ ପଣ୍ଡା ଯେମିତିକା ଯାଇଛି ଗାଁ ଆଡ଼ିକି ଭିକ ମାଗିବାକୁ, ଗାଁ ଲୋକେ ସବୁ କହିଛନ୍ତି, ତତେ ଯଦି ଆମେ ସବୁଦିନ ଚାଉଳ ଦବା ତାହେଲେ ଆମେ କ'ଣ ଖାଇବା? ଆମର ତ ସବୁଦିନ ତତେ ଚାଉଳ ଦେଇ ଦେଇ ସରିଯିବ, ତାହେଲେ ଆମେ କ'ଣ ଖାଇବା? ଦେଇ ମନା କରିଦେଇଛନ୍ତି ଚକୁଳିଆ ପଣ୍ଡାକୁ। ଦେଇକି ଏଇ କଥା ଚକୁଳିଆ ପଣ୍ଡା ଶୁଣିକି ମନ ଦୁଃଖ କରି ଗାଁ ଶେଷରେ ଥିବା ଗୋଟେ ବଡ଼ ପୋଖରୀ ହୁଡ଼ାରେ ଯାଇ ବସିଥିଲା। କେତେ ସମୟ ଆଉ ସେ ପୋଖରୀ ହୁଡ଼ାରେ ବସିବ? ପୋଖରୀ ପାଖକୁ ଯାଇ ପୋଖରୀ କୂଳକୁ ଆଞ୍ଜୁଳେ ଆଞ୍ଜୁଳେ ପାଣି ପିଉଥାଏ। ଭାତ ଖାଉଁ, ଡାଲି ଖାଉଁ, ତିଅଣ ଖାଉଁ, ଏରଙ୍କ ଖାଉଥାଏ। ଏଣେ ଭାବୁଥାଏ, ମୁଁ ଯଦି ଘରକୁ ଖାଲି ହାତରେ ଯିବି ତାହେଲେ ମୋ ବୁଢ଼ୀ ମାଟା ଅଛି ଯୋଉ, ସିଏ ମୋ ଉପରେ ଆଶା କରିଛି, ମୋ ପୁଅ ଆଣିବ ଖାଇବା, ମୁଁ ଖାଇବି। ସେ କଥା ଭାବୁଥାଏ। ଏଣେ ଭାତ ଖାଉଁ, ଡାଲି ଖାଉଁ କହୁଛି, ପାଣି ଆଞ୍ଜୁଳେ ଆଞ୍ଜୁଳେ ପିଉଛି। ଗଙ୍ଗା ମାତା ଚକୁଳିଆ ପଣ୍ଡାର ସବୁ ଏଇ କଥା ଜାଣିକି ବହୁତ ଦୁଃଖ ପାଇଲେ। ଚିନ୍ତା କଲେ ଚକୁଳିଆ ପଣ୍ଡା। ସେତିକି ବେଳୁ ଚକୁଳିଆ ପଣ୍ଡା ପାଇଁ ଗୋଟିଏ ମାଟି ହାଣ୍ଡି ପଠେଇଦେଲେ। ତା ଭିତରେ ସାତ ତିଅଣ, ସାତ ଭଜା ସବୁ ଭର୍ତ୍ତି କରିଦେଇଥିଲେ। ଚକୁଳିଆ ପଣ୍ଡା ଭାତ ଖାଉଁ, ଡାଲି ଖାଉଁ କହିକି ଆଞ୍ଜୁଳେ ଆଞ୍ଜୁଳେ ଯୋଉ ପାଣି ପିଉଥିଲା, ଦେଖିଲା ଗୋଟେ ହାଣ୍ଡିଟିଏ ଆସୁଛି। ସେ ହାଣ୍ଡିଟିକୁ, ମାଟି ହାଣ୍ଡିଟିକୁ ଉଠାଇ ଆଣିଲା। ଖୋଲିଦେଲା ବେଳୁ ଦେଖିଲା ତ ଭାତ, ଡାଲି, ଶାଗ ସବୁ ଅଛି। ଦେଇ ତା ମନ ଆନନ୍ଦରେ ସେ ଖାଇଲା ପେଟ ଭରି। ଆଉ ଯାହା ବଳିଲା ତା ମା ପାଇଁ ନେଇଗଲା। ତା ମା ପାଇଁ ସେ ଘର ଶିକାରେ ରଖିଦେଇ ସେ ସପ ବିଛେଇକି ଶୋଇପଡ଼ିଲା। ତା ମା ଆସିଲା, ଦେଖିଲା ହାଣ୍ଡିଟିଏ ଅଛି ଆଉ ଇଏ ମୋ ପୁଅ ଶୋଇଛି। ସେ ହାଣ୍ଡିଟିର ଢାଙ୍କୁଣୀ ଖୋଲି ଦେଇ ଦେଖିଲା ତ ଭାତ, ଡାଲି, ଶାଗ, ତିଅଣ ସବୁ ଅଛି। ବୁଢ଼ୀ ବି ମନ ଆନନ୍ଦରେ ଖାଇଲା। ଖାଇ ଖୁଆଇକି ସନ୍ଧ୍ୟା ହେଲା। ସନ୍ଧ୍ୟା ବେଳେ ମା ପୁଅ ଦୁଇ ଜଣ ବସିଥାନ୍ତି ଘର ପିଣ୍ଡାରେ, କଥାବାର୍ତ୍ତା ହେଉଛନ୍ତି। ଚକୁଳିଆ ପଣ୍ଡାର ମା ପଚାରୁଛି, ଆରେ ପୁଅ, ତୁ ବଢ଼ିଆ ପୋଖରୀ ପାଖରେ ଯାଇ ବସିଥିଲି। ପୋଖରୀ ପାଖରେ ଯାଇ ଖାଲି ପେଟରେ ତ ମୋତେ ଭୋକ ଲାଗିଲାଣି। ଯାଇକି ମୁଁ ପୋଖରୀ ପାଖରେ ପାଣି ଆଞ୍ଜୁଳାଏ ଆଞ୍ଜୁଳାଏ ପିଉଥାଏ, ଭାତ ଖାଉଁ ଡାଲି ଖାଉଁ କହୁଥାଏ। ସେତିକି ବେଳକୁ ଗଙ୍ଗା ମାତା ଗୋଟିଏ ହାଣ୍ଡିଟି ପଠେଇଦେଲେ ମୋ ପାଇଁ। ଯାହା ସବୁ ହେଇଥିଲା ସବୁ କହିଲା। ବୁଢ଼ୀ ସେଇଠୁ କହୁଛି, ଶୁଣୁ ବାବା, ଆଉ ଆମର ଭିକ ମାଗିବା କିଛି ବି ଦରକାର ନାହିଁ। ତୁ ଏମିତିକା ଯିବୁ, ଭାତ ଖାଉଁ ଡାଲି ଖାଉଁ କହିବୁ, ଗଙ୍ଗା ମାତା ହାଣ୍ଡିଟିଏ ଦେଇଦେବେ, ଖାଦ୍ୟ ଭରା ହାଣ୍ଡିଟିଏ ଦେଇଦେବେ। ସେଇଭଳି କାଲି ଦିନ ବି ସେଇଆ କଲା ଚକୁଳିଆ ପଣ୍ଡା। ଯାଇକି ଭିକ ନ ମାଗିକି ଯାଇ ସେ ପୋଖରୀ ପାଖରେ ଭାତ ଖାଉଁ ଡାଲି ଖାଉଁ କହୁଥାଏ, ଏଣେ ଆଞ୍ଜୁଳାଏ ଆଞ୍ଜୁଳାଏ ପାଣି ପିଉଥାଏ। ଗଙ୍ଗା ମାତା ପୁଣି ପଠେଇ ଦଉଥାନ୍ତି। ଏହିପରି ଭାବେ ଗଙ୍ଗା ମାତା ରାଗିଗଲେ। କହିଲେ, ମୁଁ ସବୁବେଳେ ୟାକୁ ହାଣ୍ଡିର ଖାଦ୍ୟ ଭରା ହାଣ୍ଡି ଦଉଛି, କିନ୍ତୁ ଇଏ କିଛି ମା ପୁଅ କିଛି କାମ କରୁନାହାନ୍ତି। ଆଙ୍କୁ ଗୋଟେ ଶିକ୍ଷା ଦେବାକୁ ହେବ। ସେଇଠୁ କ'ଣ କଲେ ନା, ଗଙ୍ଗା ମାତା ଗୋଟେ ହାଣ୍ଡିରେ ଚାପୁଡ଼ା, ବିଧା, ଗୁଇଠା, ରାମ୍ପୁଡ଼ା, ଚିମୁଟା ସବୁ ଭର୍ତ୍ତି କରିଦେଲେ। ଯେତେବେଳେ ଚକୁଳିଆ ପଣ୍ଡା ଆସିକି ପୋଖରୀ ପାଖରେ ପାଣି ପିଉଥାଏ, ଭାତ ଖାଉଁ ଡାଲି ଖାଉଁ କହୁଥାଏ, ସେତେବେଳେ ଗଙ୍ଗା ମାତା ହାଣ୍ଡିଟିଏ ପଠେଇଦେଲେ। ଚକୁଳିଆ ପଣ୍ଡା ତ ଭାରି ଖୁସି ହେଇଗଲା। ହାଣ୍ଡିଟିକୁ ଉପରକୁ ଟେକି ଆଣି ଖୋଲିଦେଲା ମାତ୍ରେ କିଏ ସମ୍ଭାଳେ, ଚାପୁଡ଼ା, ବିଧା, ଗୁଇଠା, ରାମ୍ପୁଡ଼ା, ଚିମୁଟା ସବୁ ଏକା ସାଙ୍ଗେ ବାଜିଲା ତା ଉପରେ। ବିଚାରା ଚକୁଳିଆ ପଣ୍ଡା ମାଲୋ ମାଲୋ ବାପଲୁ ବାପଲୁ କହିକି ବହୁତ କାନ୍ଦୁଥାଏ। କ'ଣ କଲା ନା, ସେ ଯେତେବେଳେ ହାଣ୍ଡିଟାକୁ ବନ୍ଦ କରିଦେଲା ଢାଙ୍କୁଣୀ, ଯାଇକି ସେ ମାଡ଼ରୁ ଟିକେ ରକ୍ଷା ପାଇଲା। ତାପରେ ସେ କ'ଣ ହାଣ୍ଡିର ଢାଙ୍କୁଣୀଟି ଦେଇ ଦେଇକି କହିଲା, ମୁଁ ଖାଇଲି ଏ ଚାପୁଡ଼ା ପିଠା, ମୋ ମା ବି ଟିକେ ଖାଉ। ସେ ହାଣ୍ଡିଟିକୁ ନେଇଗଲା। ହାଣ୍ଡିଟିକୁ ନେଇକି ଘର ଶିକାରେ ରଖିଦେଲା। ରଖିଦେଇ ଆଉ ଗୋଟିଏ ଘରେ ଯାଇ ସପ ବିଛେଇକି ଥିରିକିନା ଶୋଇପଡ଼ିଲା। ଏଣେ ଉପାସ, ପେଟ ଖାଲି, ଶୋଇପଡ଼ିଲା। ତା ମା ଆସିଲା ଗାଁ ଆଡ଼ୁ, ଯାଇଥିଲା ବୁଲିବାକୁ, ଆସିକି ପହଞ୍ଚିଲା। ଆସିକି ହାଣ୍ଡିଟିକୁ ଦେଖି ସିଏ ବି ଭାରି ଖୁସି ହେଲା, ଯାହା ହଉ ମୋ ପୁଅ ଆଣିଛି, ମୁଁ ଖାଇବି। ଖୋଲି ଦେଲା ବେଳକୁ ଚାପୁଡ଼ା, ବିଧା, ଚିମୁଟା, ଗୁଇଠା, ରାମ୍ପୁଡ଼ା ସବୁ ଏକା ସାଥେ। ସେ ବୁଢ଼ୀ ବି କହୁଛି, ଆଲୋ ଆଲୋ ମାଲୋ ମାଲୋ ମରିଗଲି ଲୋ, ଏମିତିଆ କହୁଛି। ଦେଇ ସିଏ ବି ଢାଙ୍କୁଣୀଟା ବନ୍ଦ କରିଦେଲା। ଢାଙ୍କୁଣୀଟି ବନ୍ଦ କରିଦେଇକି ଆସିକି ଘର ପିଣ୍ଡାରେ ବସିଲେ। ବହୁତ ଚିନ୍ତା କରୁଥିଲେ ସେ ଦୁଇ ଜଣ। ଏମିତିଆ ମାଡ଼ ଖାଇଛନ୍ତି, ମନ ଦୁଃଖ କରୁଛନ୍ତି, ଖାଇବେ କ'ଣ, କେମିତି କ'ଣ। ଦେଇକି ବୁଢ଼ୀ ଆଉ ଚକୁଳି ପଣ୍ଡା କହିଲେ, ଚାଲ ଚାଲ, ଆ ପରଠାରୁ ଆମେ ଆଉ ଏମିତି ଭିକ ଭିକ ମାଗିବାନି, ଆମେ କାମ କରିବା। ଆଉ ସେ ହାଣ୍ଡିଟିକୁ ବାଡ଼ି ପଛପଟେ ଖତ ଗଡ଼ିଆରେ ଫିଙ୍ଗିଦେବା। ଯାଇକି ଫିଙ୍ଗିଦେଲେ ସେ ହାଣ୍ଡିଟାକୁ। ଫିଙ୍ଗି ଦେଇ ଆସି ଘର ଭିତରେ କବାଟ ଦେଇକି ବସିଛନ୍ତି। ତାଙ୍କର ମନ ଦୁଃଖ, ଖାଲି ପେଟରେ ଅଛନ୍ତି। ଦେଇକି କିଛି ସମୟ ପରେ ଖସ ଖସ ଆବାଜ ହେଲା। କହୁଛନ୍ତି କ'ଣ? ମା ପୁଅ ଯାଇକି ଦେଖିଛନ୍ତି ତ ବାଡ଼ି ପଛପଟରେ କିଛି ଦଳେ ଚୋର ଆର ଗାଁରୁ ଚୋରି କରି ଆସିକି ଏଠି ଭାଗ ବାଣ୍ଟ କରୁଛନ୍ତି। ତାଙ୍କ ଭିତରୁ ଆଉ ଗୋଟିଏ ଚୋର କ'ଣ କଲା ନା, ଦେଖିଲା ସେ ହାଣ୍ଡିଟିକୁ। ସେ ଯାଇ କହୁଛି, ହାଣ୍ଡିରେ କ'ଣ ଅଛି? ସେ ହାଣ୍ଡିଟିକୁ ଖୋଲିଦେଲା ମାତ୍ରେ ଚୋରମାନଙ୍କ ଉପରେ କି ମାଡ଼ର ବର୍ଷା! ଚାପୁଡ଼ା, ବିଧା ସବୁ, ଗୁଇଠା, ରାମ୍ପୁଡ଼ା, ଚିମୁଟା ସବୁ ଏକା ସାଥେ ବସିଲା। ଚୋରମାନେ ମାଲୋ ବାପଲୋ, ମାଲୋ ବାପଲୋ ହେଇକି ସେ ସୁନା ଟଙ୍କା ଯାହା ସବୁ ଆଣିଥିଲେ ସେ ଖତ ଗୁଡ଼ିଆ ପାଖରେ ରଖିଦେଇକି ସବୁ କିଏ କୁଆଡ଼େ ସବୁ ପଳେଇଗଲେ। ସେମାନେ ସବୁ ପଳେଇ ସାରିଲା ପରେ ଇଏ ମା ପୁଅ ଯାଇକି ସେ ହାଣ୍ଡିଟିକୁ ବନ୍ଦ କରିଦେଇକି ଯାଇକି ଦେଖିଲା ବେଳୁ ତ ସୁନା ରୂପା ଟଙ୍କା ସବୁ। ସେ ବହୁତ ଖୁସି ହୋଇଗଲେ ଦେଖିକି। ସେ ସବୁ ସୁନା ରୂପା ଟଙ୍କାକୁ ଇଏ ମା ପୁଅ ସବୁ ଘିନି ଆଇଲେ। ଘିନି ଆସିକି ତାପରେ ପାଖରୁ ସେ ଘରେ ଆଉ ଜମା ରହିଲେନି, ସବୁବେଳେ କାମ କରିଥାନ୍ତି। ତାଙ୍କ ପରିବାର ଭଲରେ ଚଳିଲା। ହଉ ପିଲାମାନେ, ମୋ ଗପଟି ସରିଲା। ମୋ ଗପଟି ଏତଟି ଫୁଲ ଫୁଟେ କେତକୀ। ଜାଣିପାରିଲ ନା ପିଲାମାନେ? ରହୁଛି ପିଲାମାନେ। ହଁ ପିଲାମାନେ, ଯଦି ତୁମମାନଙ୍କୁ ମୋର ଏଇ ଗପଟି ଭଲ ଲାଗିଥିବ ତେବେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ରହୁଛି ପିଲାମାନେ,